ପାନ ଦୋକାନୀଙ୍କଠାରୁ କ୍ୟାବ ଡ୍ରାଇଭର, ଏବେ ସମସ୍ତଙ୍କର ଖୋଲିବ ପିଏଫ୍ ଖାତା। ଇପିଏଫ୍ଓ କରୁଛି ବଡ଼ ପ୍ରସ୍ତୁତି। ଦୀର୍ଘ ବର୍ଷ ଧରି କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ଓ କେବଳ ସଂଗଠିତ କ୍ଷେତ୍ରର ଦରମା ପ୍ରାପ୍ତ କର୍ମଚାରୀଙ୍କ ସାମାଜିକ ସୁରକ୍ଷା ଯୋଗାଇ ଆସୁଥିଲା। କିନ୍ତୁ ଏବେ ଏହି ବ୍ୟବସ୍ଥାରେ ଏକ ଐତିହାସିକ ପରିବର୍ତ୍ତନ ଆସିବାକୁ ଯାଉଛି। ଯଦି ଆପଣ ଜଣେ ଫ୍ରିଲାନ୍ସର, ଗିଗ୍ ୱାର୍କର, ଦୋକାନୀ କିମ୍ବା ନିଜସ୍ୱ କାର୍ଯ୍ୟ କରୁଛନ୍ତି, ତେବେ ଖୁବ୍ ଶୀଘ୍ର ଆପଣ ମଧ୍ୟ ପିଏଫ୍ ସୁବିଧାର ଲାଭ ଉଠାଇ ପାରିବେ। ରିପୋର୍ଟ ଅନୁସାରେ ଇପିଏଫ୍ଓ ଏପରି ଏକ ଭିତ୍ତିଭୂମି ଉପରେ କାମ କରୁଛି, ଯେଉଁଥିରେ ସ୍ୱୟଂ ନିଯୁକ୍ତି ବ୍ୟକ୍ତି, ଗିଗ୍ ୱାର୍କର୍ସ ଏବଂ ଅଣସଂଗଠିତ କ୍ଷେତ୍ରରେ ଶ୍ରମିକମାନେ ସ୍ୱଇଚ୍ଛାରେ ପିଏଫ୍ ଯୋଜନାରେ ଯୋଗଦାନ କରିପାରିବେ। ବର୍ତ୍ତମାନର ନିୟମ ଅନୁଯାୟୀ ଯେଉଁ ସଂସ୍ଥାରେ 20 କିମ୍ବା ତାଠାରୁ ଅଧିକ କର୍ମଚାରୀ ଅଛନ୍ତି, ସେମାନଙ୍କୁ ହିଁ ପିଏଫ୍ ସୁବିଧା ମିଳିଥାଏ। ଫଳରେ ଦେଶର ଏକ ବଡ଼ ଗୋଷ୍ଠୀ ଏହି ସାମାଜିକ ସୁରକ୍ଷା ବଳୟରୁ ବାହାରେ ରହିଯାଉଥିଲା। ଯଦି ଏହି ପ୍ରସ୍ତାବ କାର୍ଯ୍ୟକାରୀ ହୁଏ, ତେବେ ଲକ୍ଷ ଲକ୍ଷ ଲୋକ ନିଜର ଅବସରକାଳୀନ ପାଣ୍ଠି ଗଠନ କରିପାରିବେ। ଏହି ପ୍ରସ୍ତାବିତ ଯୋଜନାର ସବୁଠାରୁ ବଡ଼ ଆକର୍ଷଣ ହେଉଛି ଏହାର ଫ୍ଲେକ୍ସିବିଲିଟି ବା ନମନୀୟତା। ଫ୍ରିଲାନ୍ସର ଏବଂ ଗିଗ୍ ୱାର୍କର୍ସଙ୍କ ଆୟ ସବୁବେଳେ ସମାନ ନଥାଏ। ତେଣୁ ସେମାନେ ନିଜର ଆର୍ଥିକ ସ୍ଥିତି ଅନୁଯାୟୀ ଦୈନିକ, ମାସିକ କିମ୍ବା ବାର୍ଷିକ ଭାବେ ଟଙ୍କା ଜମା କରିପାରିବେ। ଏହି ସୁବିଧା ଯୋଗୁଁ ଅନିୟମିତତା ଆୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଏହା ବେଶ୍ ସହାୟକ ହେବ। ଡେଲିଭରି ପାର୍ଟନର ଏବଂ କ୍ୟାବ୍ ଡ୍ରାଇଭରଙ୍କ ଭଳି ଶ୍ରମିକମାନେ ମଧ୍ୟ ଏହାଦ୍ୱାରା ଉପକୃତ ହୋଇପାରିବେ। ଏହି ନୂତନ ମଡେଲରେ ଜମାକାରୀଙ୍କୁ ଆକର୍ଷଣୀୟ ଟ୍ୟାକ୍ସ ସୁବିଧା ମିଳିବାର ସମ୍ଭାବନା ଅଛି। ଅଧିକାରୀଙ୍କ ସୂଚନା ଅନୁଯାୟୀ ବାର୍ଷିକ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା ଉପରେ ସମ୍ପୂର୍ଣ୍ଣ ଟ୍ୟାକ୍ସ ରିହାତି ମିଳିପାରେ। ଏହା ସହିତ ମିଳୁଥିବା ସୁଧ ମଧ୍ୟ ଟ୍ୟାକ୍ସ ମୁକ୍ତ ରହିବ। ତେବେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନଧନ ଯୋଜନା ପରି ଏଥିରେ ସରକାର କୌଣସି ଆର୍ଥିକ ଅଂଶଦାନ କରିବେ ନାହିଁ। ସଦସ୍ୟମାନଙ୍କୁ ନିଜେ ହିଁ ସମ୍ପୂର୍ଣ୍ଣ ଟଙ୍କା ଜମା କରିବାକୁ ପଡ଼ିବ। ଯଦିଓ ଏହି ପ୍ରସ୍ତାବ ଉପରେ ଏବେ ପ୍ରାଥମିକ ପର୍ଯ୍ୟାୟରେ ଅଛି ଏବଂ ସରକାରୀ ଅନୁମୋଦନ ବାକି ଅଛି, ତଥାପି ଇପିଏଫ୍ଓ ଏଥିପାଇଁ ଆବଶ୍ୟକୀୟ IT ଭିତ୍ତିଭୂମି ପ୍ରସ୍ତୁତ କରିବାକୁ ଟେଣ୍ଡର ଜାରି କରିସାରିଛି। ନୂତନ ଶ୍ରମ ଆଇନ ଅନୁଯାୟୀ ଅନଲାଇନ୍ ପ୍ଲାଟଫର୍ମଗୁଡ଼ିକୁ ସେମାନଙ୍କର ଶ୍ରମିକଙ୍କ ପଞ୍ଜୀକରଣ ପାଇଁ କୁହାଯାଇଛି, ଯାହା ଏହି ଯୋଜନାକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବ। ସଂକ୍ଷେପରେ କହିବାକୁ ଗଲେ, ଏହି ପଦକ୍ଷେପ ଭାରତର ସାମାଜିକ ସୁରକ୍ଷା ଢାଞ୍ଚାରେ ଏକ ବଡ଼ ପରିବର୍ତ୍ତନ ଆଣିବ ଏବଂ କୋଟି କୋଟି ଅଣସଂଗଠିତ କ୍ଷେତ୍ରରେ ଶ୍ରମିକଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବ। Bureau report, Kanak digital.